ଓଡ଼ିଶା ଲାଇଭ୍ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଖୁବ୍ ଶୀଘ୍ର ଗଠନ ହେବ ଟିମ୍ ମନମୋହନ। ନୂଆ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଟିମ୍ରେ କିଏ ପ୍ରକୃତରେ ସ୍ଥାନ ପାଇବ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସସ୍ପେନ୍ସ ମଧ୍ୟ ଲାଗି ରହିଛି। ଏବଂ ଏ ଟିମ୍ରେ ପ୍ରକୃତରେ ଆଧାର କଣ ରହିବ, ରୂପରେଖ କେମିତି ରହିବ, ତାକୁ ନେଇକି ରାଜ୍ୟବାସୀଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି। କେଉଁ ସମୀକରଣ ଆଧାରରେ ଏ ଟିମ୍ ଗଠନ କରିବେ ବିଜେପି ରାଜ୍ୟ ସଭାପତି, ଏହାକୁ ନେଇ ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରକ୍ରିୟା। ଯାହା ସୂଚନା ମିଳିଛି କି ମନମୋହନଙ୍କ ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ ବା ସଂଗଠନ ଏବଂ 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ରହିବେ। ତେବେ କାହାକୁ ମିଳିବ ପଦ, ଯାହାକୁ ନେଇ ବିଜେପିରେ ଚାଲିଛି ମାନସ ମନ୍ଥନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ସରକାର ଏବଂ ସଂଗଠନ ଭିତରେ କେମିତି ଗୋଟେ ସମନ୍ୱୟ ରହିବ, ସମାନ୍ତରାଳ ଢଙ୍ଗରେ ଚାଲିବ, ତାକୁ ଟିମ୍ରେ ଫୋକସ୍ କରାଯିବ ବା ଗୁରୁତ୍ୱ ଦିଆଯିବ। ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ନିର୍ବାଚନ ସମୟରେ ଦଳ ପାଇଁ ଯେଉଁମାନେ କାମ କରିଥିଲେ ତାଙ୍କୁ ଗୁରୁତ୍ୱ ମିଳିପାରେ, ଅର୍ଥାତ୍ ଦକ୍ଷତା, ଅଭିଜ୍ଞତା ଇଏ ଆଧାର ରହିପାରେ ବୋଲି ଚର୍ଚ୍ଚା ହେଉଛି। ମନମୋହନ ପୂର୍ବ ଟିମ୍ରେ କାମ କରିଥିବା ଲୋକଙ୍କୁ ପୁଣି ଗୁରୁ ଦାୟିତ୍ୱ ମିଳିପାରେ। ଯେଉଁମାନେ ଡେଡିକେସନ ସହିତ କାମ କରିଛନ୍ତି, ଯେଉଁମାନେ କି ବିଶ୍ୱସ୍ତ ଅଛନ୍ତି ମନମୋହନଙ୍କର, ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ସେମାନଙ୍କୁ ପୁଣି ଭରସାକୁ ନେଇପାରନ୍ତି ମନମୋହନ ସାମଲ, ତାଙ୍କୁ ଗୁରୁ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯୁବ ମହିଳା ମଧ୍ୟ ଟିମ୍ରେ ସାମିଲ ହୋଇପାରନ୍ତି, ଅର୍ଥାତ୍ ମହିଳା ଫେସ୍ ମଧ୍ୟ ସାମ୍ନାକୁ ଆସିପାରନ୍ତି ଏବଂ ୟଙ୍ଗ ମାନଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇପାରେ। କିଛି ପୂର୍ବତନ ବିଧାୟକ ବିଧାୟିକାଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ୟାର ଭିତରେ କିଛି ସମ୍ଭାବ୍ୟ ନାଁକୁ ନେଇ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ। ମନମୋହନଙ୍କର ଟିମ୍ରେ ପ୍ରକୃତରେ କୋଉମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଯେହେତୁ ଖୁବ୍ ଶୀଘ୍ର ଗଠନ ହେବ ମନମୋହନଙ୍କ ନୂଆ ଟିମ୍, ମନମୋହନଙ୍କ ଟିମ୍ରେ ପ୍ରକୃତରେ କିଏ ସ୍ଥାନ ପାଇବ, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ। ଇଏ ହେଉଛନ୍ତି ଏଇ ସମ୍ଭାବ୍ୟ ନାଁ: କୁସୁମ ଟେଟେ, ପୂର୍ବତନ ବିଧାୟକ ନାଉରୀ ନାୟକ, ସେହିପରି ସୁବାସ ପାଣିଗ୍ରାହୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଅଭିଳାଷ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା, ସୁରତ ବିଶ୍ୱାଳ, ସ୍ମୃତି ପଟ୍ଟନାୟକଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ମନମୋହନଙ୍କର ସମ୍ଭାବ୍ୟ ଟିମ୍ରେ ଏମାନେ ହୁଏତ ସ୍ଥାନ ପାଇପାରନ୍ତି। ବିରଞ୍ଚି ତ୍ରିପାଠୀ, ସୁକେଶ ଓରାମଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଯେଉଁମାନେ କି ଦକ୍ଷତା, ଅଭିଜ୍ଞତା, ତା ସହିତ ବର୍ଷ ବର୍ଷ ଧରି ଦଳ ପାଇଁ ପୁରା ନିଷ୍ଠାର ସହିତ କାମ କରିଛନ୍ତି, ତାଙ୍କୁ ପୁରସ୍କାର ଦିଆଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସମସ୍ତଙ୍କ ନଜର ରହିଛି, ସରକାର ଏବଂ ସଂଗଠନ ଭିତରେ ସମାନ୍ତରାଳ ଢଙ୍ଗରେ ଚାଲିବା ଉପରେ ଫୋକସ୍ କରାଯିବ। ନିର୍ବାଚନ ବେଳେ କାମ କରୁଥିବା ଲୋକଙ୍କୁ ବେଶୀ ଗୁରୁତ୍ୱ ମିଳିପାରେ। ମନମୋହନଙ୍କ ନୂଆ ଟିମ୍କୁ ନେଇ ଦର୍ଶକ ବନ୍ଧୁ ଯେତେବେଳେ ଅନେକ ଚର୍ଚ୍ଚା ହେଉଛି, ପ୍ରକୃତରେ କାହାକୁ ମିଳିପାରେ ସମ୍ଭାବ୍ୟ ଟିମ୍ରେ ସ୍ଥାନ, ଆଧାର କ'ଣ ରହିପାରେ, ସମୀକରଣ କ'ଣ ରହିପାରେ, ସରକାର ଏବଂ ସଂଗଠନ ଭିତରେ କୁହାଯାଉଛି ଗୋଟେ କିଭଳି ଭାବରେ ଗୋଟେ ସମନ୍ୱୟ ରହିବ ତାହା ଉପରେ ଫୋକସ୍ କରାଯାଇପାରେ। ବର୍ଷ ବର୍ଷ ଧରିକି ଦଳ ପାଇଁ ଯେଉଁମାନେ ଡେଡିକେଟେଡ୍ ସହିତ କାମ କରିଛନ୍ତି ତାଙ୍କୁ ପୁରସ୍କାର ମିଳିପାରେ। ଯେତେବେଳେ ତା ସହିତ ପୂର୍ବ ଟିମ୍ରେ କାମ କରିଥିବା ନେତାଙ୍କୁ ପୁଣି ଗୁରୁ ଦାୟିତ୍ୱ ଦିଆଯାଇପାରେ। ଦୁଷ୍ମନ୍ତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତଙ୍କ ସହିତ ଆଲୋଚନା କରିବା। ଦୁଷ୍ମନ୍ତ, ଟିମ୍ ମନମୋହନକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା, ପ୍ରକୃତରେ ଟିମ୍ରେ କାହାକୁ ସ୍ଥାନ ମିଳିପାରେ, ତା ସହିତ ସମୀକରଣ କ'ଣ ରହିପାରେ, ଆଧାର କ'ଣ ରହିପାରେ? କୁହାଯାଉଛି କି ସରକାର ଆଉ ଗୋଟେ ପଟେ ସଂଗଠନ, କିଭଳି ଭାବରେ ଉଭୟଙ୍କ ଭିତରେ ସମନ୍ୱୟ ରହିବ ତାପରେ ଫୋକସ୍ କରାଯାଇପାରେ କି? ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ, ତାକୁ ପୁରସ୍କାର ଦିଆଯାଇପାରେ କି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଯେତେବେଳେ ଟିମ୍ ମନମୋହନ କଥା ଆସୁଛି ସେତେବେଳେ ଅନେକ କିଛି କଥା ବା ଯେଉଁ ଚର୍ଚ୍ଚା ଆମେ ସ୍କ୍ରିନ୍ରେ ଦେଖୁଛୁ, ଯେଉଁ ନାଁ ଗୁଡ଼ିକ ନେଇ ଆମେ ଚର୍ଚ୍ଚା କରୁଛୁ, ସେଇ ନାଁରେ ଅନେକ କିଛି ନାଁ ରହିଛି ଯେଉଁମାନେ କି ଏଇ ଟିମ୍ରେ ସାମିଲ ହୋଇପାରନ୍ତି। ମନମୋହନଙ୍କର ଯଦି ଆମେ ପୂର୍ବ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ସେଇ ଟିମ୍ରେ ଉପସଭାପତି ଭାବରେ ବିରଞ୍ଚି ତ୍ରିପାଠୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଯେଉଁ କିଛି ନେତା କୋର୍ ଟିମ୍ରେ ରହି ମନମୋହନଙ୍କର କାମ କରିଥିଲେ, ରାଜ୍ୟବ୍ୟାପୀ ବା ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ନେଇଥିଲେ, ମନମୋହନଙ୍କ ପ୍ରଚାର ତା ସହିତ ଯେଉଁ ନିର୍ବାଚନୀ ରଣନୀତି, ବିରଞ୍ଚି ତ୍ରିପାଠୀ ଗୋଟେ ବଡ଼ ଭୂମିକା ନେଇଥିଲେ। ସେହିପରି ଯଦି ମହିଳା ସଂଗଠନ ଯେତେବେଳେ କଥା ଆସୁଛି, ଲଗାତାର ଭାବରେ ସୁକେଶୀ ଓରାମଙ୍କର ନାଁ ଆସୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଆସିଛନ୍ତି, ଜଣେ ଆଦିବାସୀ ମହିଳା ଏବଂ ବର୍ତ୍ତମାନ ସମୟରେ ଅନେକ ଆପଣ ଜାଣିଥିବେ ନିର୍ବାଚନ ଯେତେବେଳେ ରାଜ୍ୟ ସଭାପତି ଚୟନ କଥା ଆସିଲା, ସେଇ ଟିମ୍ରେ ମଧ୍ୟ ସୁକେଶୀ ଓରାମ ଥିଲେ ଏବଂ ପୂର୍ବରୁ ମହିଳା ମୋର୍ଚ୍ଚାର ଉପସଭାପତି ଭାବରେ କାମ କରି ଆସିଛନ୍ତି। ବର୍ତ୍ତମାନ ଷ୍ଟେଟ୍ ୟୁନିଟ୍ର ସିଏ ଉପସଭାପତି ଭାବରେ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଯେତେବେଳେ କଥା ଆସୁଛି ଏଭଳି ଜଣେ ବ୍ୟକ୍ତି ବିଶେଷକୁ ସ୍ଥାନ ଦେବେ ମନମୋହନ ସାମଲ ସେଇ ଟିମ୍ରେ, ଯାହାଙ୍କର ପ୍ୟାନ୍ ଓଡ଼ିଶାରେ ଯାହାଙ୍କର ଅଭିଜ୍ଞତା ଥିବ, ଅର୍ଥାତ୍ ମଣ୍ଡଳ ସ୍ତରରୁ ନେଇ ରାଜ୍ୟ ୟୁନିଟ୍ ପର୍ଯ୍ୟନ୍ତ ଯେଉଁ କୋଅର୍ଡିନେସନ୍ ରଖିବାରେ ଏମାନଙ୍କର ପ୍ରମୁଖ ଭୂମିକା ଥିବ। ଏବଂ ଆପଣ ଜାଣିଥିବେ ଯତୀନ ମହାନ୍ତି କଥା କୁହାଯାଉଛି, ବର୍ତ୍ତମାନ ସାଧାରଣ ସମ୍ପାଦକ ରହିଛନ୍ତି, ତାଙ୍କୁ ମଧ୍ୟ ହୁଏତ ଦଳ ରିପିଟ୍ କରିପାରେ। କାରଣ ଆପଣ ଜାଣିଥିବେ ଯେ ଏବିଭିପି ବା ଛାତ୍ର ରାଜନୀତିରୁ ସକ୍ରିୟ ଯୋଡ଼ି ହୋଇ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ 24 ନିର୍ବାଚନରେ ଯତୀନ ମହାନ୍ତି ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ। ସେହିପରି 3 ଜଣ ପୂର୍ବତନ ବିଧାୟକ ବା ସୁକେ ଯେଉଁ କୁସୁମ ଟେଟେ ଏବଂ ନାଉରୀ ନାୟକ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ସୁଭାଷ ପ୍ରଧାନ, ତାଙ୍କୁ ମଧ୍ୟ ସ୍ଥାନ ମିଳିବ ଏଇ ଟିମ୍ରେ। ଆପଣ ଜାଣିଥିବେ ଯେଉଁ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ ସଂଗଠନ ଯିଏକି ମାନସ ମହାନ୍ତି ଅଛନ୍ତି, ବର୍ତ୍ତମାନ କଣ୍ଟିନ୍ୟୁ କରିବେ ଏବଂ ତା ସହିତ ଯଦି ଆମେ କହିବା 10 ଜଣ ସମ୍ପାଦକ। ଏଇ ଟିମ୍କୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବା ତାହେଲେ ଅନେକ ଯେଉଁ ସମୀକରଣ ରହିଛି, ଅର୍ଥାତ୍ ଯେଉଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଅର୍ଥାତ୍ ଏରିଆକୁ କେଉଁ କେଉଁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ଅଛି, କେଉଁଠି ଗ୍ରୋଇଂ ଷ୍ଟେଜ୍ରେ ଅଛି, ସେଇ ଯେଉଁ ବାଲାନ୍ସିଂ ଫ୍ୟାକ୍ଟର କଥା କୁହାଯିବ, ସେଇ ତାକୁ ଏକ ପ୍ରମୁଖ ଭୂମିକା ବା ତାହା ଏକ ପ୍ରମୁଖ ସମୀକରଣ ରହିବ। ଅନ୍ୟପଟେ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟି କେଉଁ କେଉଁ ଜାଗାରେ କେଉଁ କେଉଁ ବର୍ଗକୁ ସ୍ଥାନ ଦେଇପାରେ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓବିସି ମୁଭମେଣ୍ଟ ଗୋଟେ ଷ୍ଟାର୍ଟ ହେଇଯାଇଛି ଭାରତୀୟ ଜନତା ଓଡ଼ିଶା ରାଜନୀତିରେ। ତେଣୁ ଯେହେତୁ 50%ରୁ ଉପରେ ରହିଛନ୍ତି ଓବିସି ବର୍ଗର ଲୋକ, ତେଣୁ ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେବ ଏବଂ ଆଗକୁ 24 ନିର୍ବାଚନରେ ଯାହା ସମୀକରଣ ଥିଲା, ଆଗକୁ ଯେଉଁ ପରିବର୍ତ୍ତିତ ରାଜନୈତିକ ସମୀକରଣ ଓଡ଼ିଶା ରାଜନୀତିରେ ଓବିସି
ଅର୍ଥାତ୍ ଯେଉଁ ସମୀକରଣକୁ ନେଇକି, ଇକ୍ୱେସନକୁ ନେଇକି ଦୁଶ୍ମନ ଚର୍ଚ୍ଚା ହେଉଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ତାକୁ ନେଇକି ଗୋଟେ ସମନ୍ୱୟ ରଖି ପୁରା ନୂଆ ଟିମ୍ ଗଠନ କରାଯାଇପାରେ କି? ତା ସହିତ ପୂର୍ବ ଟିମ୍ରେ ଯେଉଁମାନେ କାମ କରୁଥିଲେ, ଯେଉଁମାନଙ୍କ ଉପରେ ଆସ୍ଥା ଭାଜନ ହୋଇଥିଲେ, ମନମୋହନ ସାମଲ ତାଙ୍କ ଉପରେ ବିଶ୍ୱାସ କରିଥିଲେ, ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇପାରେ କି? ତା ସହିତ ୟଙ୍ଗ ଯେଉଁ କଥା କୁହାଯାଉଛି, ଯୁବ ଏବଂ ମହିଳା ଏଥର ଟିମ୍ରେ ସାମିଲ ହୋଇପାରନ୍ତି ବୋଲି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଅର୍ଥାତ୍ ଗୋଟେ ପୁରା ସନ୍ତୁଳିତ ଟିମ୍ ଏଥର ଦେଖିବାକୁ ମିଳିପାରେ କି? କାହିଁକି ନା ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି।
ଦେଖନ୍ତୁ, ବଡ଼ କଥା ହେଉଛି 24 ନିର୍ବାଚନ ପୂର୍ବରୁ ଯାହା ଟାର୍ଗେଟ ଫିକ୍ସ କରିଥିଲା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ କରିଥିଲେ, ତାହା ଏକ ପ୍ରକାର କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଟାସ୍କ ହେଉଛି ପଞ୍ଚାୟତ ସ୍ତରରୁ ମଣ୍ଡଳ ସ୍ତରରୁ ଦଳ କିଭଳି ଭାବରେ ସଂଗଠିତ ହେବ, ଦଳ କିଭଳି ଭାବରେ ମଜବୁତ ହେବ। ଏଠି ପ୍ରମୁଖ ବିରୋଧୀ ଯିଏ ବିଜୁ ଜନତା ଦଳ ରହିଛି, ଭୋଟ ପ୍ରତିଶତରେ ସେ ଆଗରେ ରହିଛି। ତେଣୁ ଏଭଳି ଏକ ଟିମ୍ ପ୍ରସ୍ତୁତ କରିବା ପାଇଁ ମନମୋହନ ସାମଲ ଚାହୁଁଛନ୍ତି ଯେଉଁଥିରେ କି ସବୁ ବର୍ଗର ସ୍ଥାନ ମିଳିବ। ଆପଣ ଜାଣିଥିବେ ଯେ ଆମେ ସମ୍ଭାବ୍ୟ ତାଲିକାରେ ଅଭିଳାଷ ପଣ୍ଡାକୁ ବି ରଖିଛେ, କାରଣ ସିଏ ମେନ୍ ଯେଉଁ ଷ୍ଟେଟ୍ ୟୁନିଟ୍କୁ ଆସିପାରନ୍ତି, ହୁଏତ ତାଙ୍କୁ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇପାରେ। ମହିଳା ସ୍ମୃତି ପଟ୍ଟନାୟକ ପୂର୍ବତନ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସିଏ ସଭାପତି ସଭାନେତ୍ରୀ ଥିଲେ ଏବଂ ତା ସହିତ ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ କୁସୁମ ଟେଟେ, ସୁକେଶୀ ଓରାମ ଗୋଟେ ବଡ଼ ରହିବ ଯେଉଁମାନେ କି ସବୁ ବର୍ଗକୁ ବିଲଙ୍ଗ କରୁଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ଅଭିଜ୍ଞ ରାଜନେତା, ଯଦି ଆମେ କହିବା ସୁଭାଷ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ନାଉରୀ ନାୟକ ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି, ଦଳର ବିଭିନ୍ନ ପଦପଦବୀରେ ରହିଛନ୍ତି, ସେ ମଧ୍ୟ ଗୁରୁ ଦାୟିତ୍ୱ ନେଇପାରନ୍ତି। ତେବେ ବଡ଼ କଥା ହେଉଛି ଇଏ ଏକ ସମ୍ଭାବ୍ୟ ତାଲିକା, କାରଣ ଯେଉଁମାନଙ୍କର ନାଁ ଆମେ ଟିଭି ସ୍କ୍ରିନ୍ରେ ନେଉଛୁ ସେମାନେ ମନମୋହନ ସାମଲ ଯେଉଁ 2023 ପରଠୁ ଯେଉଁ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ପୁଣି ଥରେ ସଭାପତି ହେବା ପର୍ଯ୍ୟନ୍ତ ଅଧିକାଂଶ ସେଇ ଟିମ୍ରେ ଦାୟିତ୍ୱରେ।
ଅର୍ଥାତ୍ ଯେଉଁମାନେ ମନମୋହନ ସାମଲଙ୍କର ଗୁଡ୍ ବୁକ୍ରେ ଅଛନ୍ତି, ଯେଉଁମାନେ ଦଳ ପାଇଁ ଡେଡିକେଟେଡ୍ ସହିତ କାମ କରିଛନ୍ତି, ନିଷ୍ଠାର ସହିତ କାମ କରୁଛନ୍ତି, ବର୍ଷ ବର୍ଷ ଧରିକି ଦଳର ଜଣେ ସଚ୍ଚା କର୍ମୀ ବା ନେତା ଭାବରେ କାମ କରିଛନ୍ତି, ତାଙ୍କୁ ପୁରସ୍କାର ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ରହିଥିବ ସେମାନେ ହୁଏତ। ତା ସହିତ ବିଭିନ୍ନ ଯେଉଁ ସମୀକରଣ କଥା କହିଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏ ସମୀକରଣକୁ ମଧ୍ୟ ଇଏ ଗୋଟେ ବଡ଼ ଆଧାର ହୋଇପାରେ। ଧନ୍ୟବାଦ ଦୁଷ୍ମନ୍ତ।